ତରଙ୍ଗ ସିନେ ଉତ୍ସବ 2025ରେ ଆସି ପହଞ୍ଚି ସାରିଲେଣି। ମାନେ ଆଜି ରିହର୍ସାଲ ଚାଲିଛି ଆଣ୍ଡ ବହୁତ ଭୟଙ୍କର ରିହର୍ସାଲ ଚାଲିଛି ଆଉ ସୁଟିଂର ବି କାମ ଚାଲିଛି ତା ସାଙ୍ଗରେ। ତ ଦୁଇଟା ଯାକ ମ୍ୟାନେଜ କରିବା କେତେ ଡିଫିକଲ୍ଟ ଥିଲା?
ଡିଫିକଲ୍ଟ। ଆର୍ଟିଷ୍ଟ ମାନେ ତ ସବୁକିଛି ମ୍ୟାନେଜ୍ କରି କରିବାକୁ ପଡ଼ିବ। ଏଇଟା ମୋ ପାଇଁ ଏଇଟା ଡିଫିକଲ୍ଟ ନୁହଁ, ଏଇଟା ମୋ ପାଇଁ ଅପରଚ୍ୟୁନିଟି କି ମୁଁ କେମିତି ମ୍ୟାନେଜ୍ କରି କାମ କରିପାରିବି। ମୁଁ thank you କହିବି ତରଙ୍ଗକୁ କି ସବୁବେଳେ ଯେତେବେଳେ ସିନେ ଆୱାର୍ଡ଼ ହୁଏ, ସୁଯୋଗ ମିଳେ କାମ କରିବା ପାଇଁ। ଆଉ ତା ସହିତ ସୁଟିଂ ଥାଉ, ଯାହା ଥାଉ, ମୁଁ ବର୍ଷକୁ ଥରେ ଅପେକ୍ଷା କରିଥାଏ କି ଏଇ ଦିନକୁ କେତେବେଳେ ଆସିବ, ଗୋଟେ ଏମିତି ଦିନ କି ତରଙ୍ଗ ସିନେ ଉତ୍ସବ ଷ୍ଟେଜ୍ରେ ପରଫର୍ମ କରିବାକୁ ସୁଯୋଗ ମିଳିବ। ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ବହୁତ ବଡ଼ କଥା। ଆଣ୍ଡ ଏ ବର୍ଷ ମୁଁ ଆମ ଲିଜେଣ୍ଡ ଉତ୍ତମ ସାର୍ଙ୍କର ଯେଉଁ ଟ୍ରିବ୍ୟୁଟ୍ ରହିଛି, ତାଙ୍କ ପାଇଁ ଯେଉଁ ପରଫର୍ମାନ୍ସ ଅଛି ମୁଁ କରୁଛି, ତ ସେ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ବହୁତ ନିଜକୁ ମାନେ thank you କହିବି ତରଙ୍ଗକୁ ଯେ ଏତେ ଭଲରେ ଗୋଟେ ଆକ୍ଟରେ ମୋତେ କରିବା ପାଇଁ ସୁଯୋଗ ଦେଇଛନ୍ତି।
ସମସ୍ତ ଓଡ଼ିଆ ଦର୍ଶକମାନେ ମଣ୍ଟୁ ଭାଇଙ୍କୁ କିଛି ନା କିଛି ଷ୍ଟଣ୍ଟ କରୁଥିବାର, କିଛି ନା କିଛି ମାନେ ବୋବାଲ କରୁଥିବାର ଆମେ ଷ୍ଟେଜରେ ଦେଖି ଆସିଛୁ। ଅନ୍ this stage କ'ଣ ସିକ୍ରେଟ ରହିଛି ଏଥର?
ନାଇଁ, ସିକ୍ରେଟ୍ ନାହିଁ। ଯେହେତୁ ଏଇଟା ଗୋଟେ ବହୁତ ସୁଇଟ୍ ଆକ୍ଟ ଅଛି ଆଉ ସାର୍ଙ୍କର ଗୀତରେ ପରଫର୍ମ କରିବାର ଅଛି, ତାଙ୍କର ମାନେ ଗୀତରେ, ସୁପରହିଟ୍ ଗୀତରେ, ତ ମୁଁ ବହୁତ ଖୁସି ଅଛି କି ମୁଁ ସେଥିରେ କରିବି। ବହୁତ ସିମ୍ପଲ୍ ଅଛି ଆଉ ବହୁତ ସୁଇଟ୍ କୋରିଓଗ୍ରାଫି କରିଛନ୍ତି ଆମର ବାବୁ ସାର୍। ତ ମୁଁ ଚେଷ୍ଟା କରିବି ସାର୍ ଯାହା କରିଛନ୍ତି ତାଙ୍କର କିଛି କିଛି ଫଲୋ କରିବା ପାଇଁ।
ପୁଣି ଏକ ଭିନ୍ନ ଏକ ଢାଞ୍ଚାରେ ଆମେ ଦେଖିବା ପାଇଁ ପାଇବୁ ଆମ ଶୁଭାଶିଷ ଭାଇଙ୍କୁ ଅନ୍ ଷ୍ଟେଜ୍। ତ ସବୁ ଓଡ଼ିଆ ମାନେ ବହୁତ ଏକ୍ସାଇଟେଡ୍ ହେଇସାରିଥିବେ।
ଆପଣମାନେ ଦେଖିବାକୁ ଭୁଲିବେନି ତରଙ୍ଗ ସିନେ ଉତ୍ସବ 2025, କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ। Thank you.
ତରଙ୍ଗ ସିନେ ଉତ୍ସବ 2025 ଖୁବଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସରେ।